ଜୀବନର ସାରାଂଶ, ଅଧ୍ୟାପକ ବିଶ୍ୱରଞ୍ଜନ। ମାସ ଡିସେମ୍ବର ଓ ମୋର ଜନ୍ମ ମାସ। ସମୟରେ ସଂଖ୍ୟାରେ ଆଉ ଗୋଟିଏ ସଂଖ୍ୟା ଯୋଡ଼ି ହୋଇଯିବା ଲାଗି ସୂଚନା ଦିଏ ଏଇ ମାସ। ମାସ ଆରମ୍ଭରେ ମୁଁ ଥରେ ପଛକୁ ଫେରି ଚାହେଁ, କେମିତି ବିତିଲା ୟାର ପୂର୍ବ 11 ମାସ। ପୁଣି ଦେଖିପାରୁ ନଥିବା ଆଗରେ ଚାହେଁ, କି ପ୍ରକାର ଘଟଣା ଅଘଟଣା ନେଇ ଆସୁଛି ଅନାଗତ। ତାହାରି ବୃଥା ଆଶଙ୍କା ଆନମନା ହୋଇଯାଏ ମୁହୂର୍ତ୍ତ ପାଇଁ। କେତେବେଳେ କ୍ୟାଲେଣ୍ଡର ପୃଷ୍ଠାରେ ଓଲଟିଯାଏ ଡିସେମ୍ବର। ମାସ ସରିଯାଏ, ବର୍ଷ ସରିଯାଏ, ହେଲେ କିଛି ସରେନା। ଶେଷରୁ ପୁଣି ଆରମ୍ଭ ହୁଏ ମାସ ଗଣିବା, ମାସ ବିତିଯିବା। ଜୀବନ କ'ଣ ସତରେ ଏମିତି କିଛି ଦିନ, ମାସ, ବର୍ଷ ସମଷ୍ଟି ମାତ୍ର? ନା ତା ବାହାରେ ଆଉ କିଛି, ଯାହା ଶେଷ ହୋଇ ମଧ୍ୟ ଶେଷ ହୁଏନା? ମାସ ପରେ ମାସ, ବର୍ଷ ପରେ ବର୍ଷ ଆସୁଥାଏ, ଯାଉଥାଏ। ଜୀବନ ପରେ ଜୀବନ ବି ଆସୁଥାଏ, ଯାଉଥାଏ। ପଛକୁ ଫେରିବାର ନାଁ ଧରେନି ସମୟ କି ଜୀବନ। କେବଳ ଆଗକୁ ବଢ଼ୁଥାଏ। କିନ୍ତୁ ପଛରେ ରହିଯାଇଥିବା ସମୟ ବି ବେଳେବେଳେ ନିଜର ସୀମା ଅତିକ୍ରମ କରି ଆଗରେ ଆସି ଠିଆ ହୁଏ। ଶହ ଶହ, ହଜାର ହଜାର ବର୍ଷର ଅବଶେଷ ଆଗତ ଅନାଗତ ସମୟରେ ନୂତନ ଆବିଷ୍କାର ରୂପର ପ୍ରତିଭାତ। ଜଗତରୁ ଅଦୃଶ୍ୟ ହୋଇଥିବା ବ୍ୟକ୍ତିବିଶେଷ ମଧ୍ୟ ନୂଆ ଜୀବନ ପାଇ ପ୍ରେରଣାର ଉତ୍ସ ହୋଇ ଆବିର୍ଭୂତ ହୁଅନ୍ତି। ସେମାନଙ୍କ ଜୀବନର କୃତି ଓ କରଣୀକୁ ନେଇ ନୂତନ ଆକଳନ ହୁଏ, ଆଲୋଚନା ଚାଲେ, ଲେଖା ହୁଏ ଇତିହାସ। ଇତିହାସ ଇତି ନଥାଏ, ଇତି ନଥାଏ ସମୟ, ଇତି ନଥାଏ ଜୀବନର। ଅସରନ୍ତି ଜୀବନ ଗାଥା। କାରଣ ଜୀବନ ଯୋଡ଼ି ହୋଇ ରହିଥାଏ ଜୀବନ ସହିତ। ମୃତ୍ୟୁ ସହିତ ଜୀବନର କୌଣସି ସମ୍ପର୍କ ନାହିଁ। ମୃତ୍ୟୁର କାଳ ପରଦା ଜୀବନକୁ ଢାଙ୍କି ଦେବାର ଚେଷ୍ଟା କଲେ ବି ପୂର୍ଣ୍ଣତଃ ସଫଳ ହୋଇପାରେନି। ଜୀବନ ତା ବାଗରେ ପୁଣି ବିକଶିତ ହୋଇଥାଏ। ନୂଆ ରୂପରେ, ନୂଆ ରଙ୍ଗରେ। ସମୁଦ୍ରର ତରଙ୍ଗହୀନ ସାଗର ଭଳି ଖେଳୁଥାଏ ଜୀବନ ତରଙ୍ଗ। ଏହି ଜୀବନକୁ ନେଇ ଚଳମାନ ହୁଏ ଜଗତ। ଆବିଷ୍କୃତ ହୁଏ ସୃଜନର ନୂଆ ନୂଆ ଦିଗନ୍ତ। ଖୋଲି ଯାଉଥାଏ ଜ୍ଞାନ ବିଜ୍ଞାନର କେତେ ନା କେତେ ଦ୍ୱାର। ଅନ୍ତ ନଥାଏ ଏଷଣାର। ମୁଁ ଯେତେବେଳେ ମୋ ଜୀବନକୁ ଦେଖିଛି, ମୋ ଜନ୍ମ ମାସରେ ତାକୁ ପରଖିଛି, ପଛରେ ଛାଡ଼ି ଆସିଥିବା ଦିନ ଓ ବର୍ତ୍ତମାନକୁ ନେଇ ବଞ୍ଚୁଥିବା ଦିନ ତର୍ଜମା କରୁଛି, ସେତେବେଳେ ଜାଣିପାରୁଛି, ଅନୁଭବ କରୁଛି ଯେ ମୋ ଜୀବନ ମୋର ହୋଇନାହିଁ। କେବେ ନଥିଲା, ଆଜି ମଧ୍ୟ ନାହିଁ। ମୋ ଜୀବନ ମୋର, ମୁଁ ତାକୁ ଉପଭୋଗ ଭୋଗ କରିବି ମୋ ଢଙ୍ଗରେ ବୋଲି ଯେତେ ବନେଇ ଚୁନେଇ ନିଜ ମନକୁ ପାଇଲା ଭଳି କଥା କହିଲେ ବି ପ୍ରକୃତର କଥା ତାହା ନୁହେଁ। ମୋ ଜୀବନ ପ୍ରଭାବିତ ହୋଇଛି ଅନ୍ୟ ଜୀବନ ଦ୍ୱାରା। ମୋ ଜୀବନ ପଲ୍ଲବିତ ହୋଇଛି ଅନ୍ୟ ସହ ସମ୍ପର୍କିତ ହେବାରେ। ଜୀବନ ସହିତ ଜୀବନ ସମ୍ପର୍କ ହିଁ ବ୍ୟକ୍ତି ଜୀବନର ମୂଲ୍ୟ ଓ ମହତ୍ତ୍ୱ ବୃଦ୍ଧି ପାଇଛି। ଆମେ ଯାହାକୁ ବିଶ୍ୱ ବୋଲି କହୁଛୁ, ସେଇ ବିଶ୍ୱ ଜୀବନର ଅଂଶ ବିଶେଷ ଉପରେ ବ୍ୟକ୍ତି ଜୀବନ, ବ୍ୟକ୍ତିରୁ ବିଶ୍ୱ ଓ ବିଶ୍ୱରୁ ହିଁ ବ୍ୟକ୍ତିର ସ୍ଥିତିସ୍ଥାପକତା। ଯେତେବେଳେ ମୁଁ ନିଜେ ନିଜ ଭିତରକୁ ଠିଆ ଏକୁଟିଆ ଓ ନିଃସଙ୍ଗ ମନେକରେ, ସେତେବେଳେ କେହି ନା କେହି ଦୂରରୁ ଥାଇ ମୋତେ ଡାକ ଦିଏ। ବିନା ଦେଖାରେ ମୋ ପାଖରେ ଆସି ପହଞ୍ଚିଯାଏ। କେହି ନ ଶୁଣିଲା ଭଳି ଖୁବ୍ ଧୀର ସ୍ୱରରେ ମୋତେ କହିଦିଏ, "ତୁ ଏକା ନୁହଁ, ମୁଁ ତ ଅଛି ତୋ ପାଖରେ।" ସେଇ ଅଜଣା ମଧୁର ସ୍ୱର ମୋ ପାଇଁ ଜୀବନର ମନ୍ତ୍ର ପାଲଟିଯାଏ। ଆନନ୍ଦର ଅଶ୍ରୁ ସଜଳ ହୋଇଉଠେ ମୋର ନୟନ ଯୁଗଳ। ମୋ ଆଖି ମୁଦିଦିଏ। ଅନୁଭବ କରେ ମୋ ଜୀବନ ବାଣୀରେ କାହାର ଅଙ୍ଗୁଳି ସ୍ପର୍ଶ। ମୁଁ ଝକୃତ ହୁଏ, ଝରିଯାଏ ଝରଝର ହୋଇ। ଯେଉଁ ଘରେ ମୁଁ ଜନ୍ମ ନେଲି ବା ଯେଉଁ ପରିବାରରେ ମୋର ଅସ୍ତିତ୍ୱ ହାଜିର କଲି, ଜ୍ୟେଷ୍ଠ ସନ୍ତାନ ଭାବରେ ଜନନୀ ଜନକ ଜନନୀ ଭାବରେ ଅଭିହିତ ମୋର ସେଇ ଆଦି ସ୍ରଷ୍ଟାମାନେ ସଦା ଗତିଶୀଳ ସମୟ ସ୍ରୋତରେ ଲୁଚିଗଲେ ଏବଂ ମୁଁ ଆଉ ଦେଖିପାରିଲିନି ସେମାନଙ୍କ ମୁହଁ ସତ, ହେଲେ ସେମାନେ କ'ଣ ହଜି ଯାଇପାରିଲେ ମୋର ଜୀବନ ପରିଧି ଭିତରୁ? ତଥାକଥିତ ମୃତ୍ୟୁ ତ ସେମାନଙ୍କୁ ନେଇ ଯାଇନାହିଁ ମୋ ପାଖରୁ। ଏବେ ମଧ୍ୟ ସେମାନଙ୍କ କଥା ମୁଁ ଶୁଣିପାରେ, ଅନୁଭବ କରେ। ମୁଁ ମୋ ସମୟରେ ଉପସ୍ଥିତ ହୋଇଛି। ସେଇ ଏକା ପରିବାରର ରକ୍ତରଙ୍ଗ ନେଇ ଯେଉଁମାନେ ଆସିଲେ ମୋ ପଛରେ, ମୋତେ ଜ୍ୟେଷ୍ଠର ସମ୍ମାନ ସ୍ୱୀକୃତି ଦେଲେ। ମୋ ଆଖିରେ ଥାଇ ମଧ୍ୟ ସେମାନେ ଖୁବ୍ ଦୂରକୁ ଚାଲିଗଲେ। ରକ୍ତର ଗାଢ଼ ରଙ୍ଗ ଲାଲ ଅର୍ଥାତ୍ ଫିକା ପଡ଼ିଗଲା। ଭାବରେ ଅଭାବ ଦେଖାଗଲା। ଭାବକୁ ନିକଟ ଓ ଅଭାବକୁ ଦୂର ଭାବରେ ଦୂରବର୍ତ୍ତୀମାନେ ନିକଟକୁ ଆସିଥାନ୍ତି। ଆଉ ଭାବ ଥିଲେ ପାଖକୁ କିଏ ଥିବା ନଥିବା ଏକା କଥା। ସୁତରାଂ ରକ୍ତ ନୁହେଁ, ରୁଚି ହିଁ ସମ୍ପର୍କକୁ ରୁଚିରେ କରେ। ଭାବରେ ଶୁଦ୍ଧତା ଓ ସ୍ୱଚ୍ଛତା ଭାବନାକୁ ସୁଦୃଢ଼ କରେ। ଏଇ ଭାବରଙ୍ଗ ଭୂମିରେ ତୁଚ୍ଛା ଅଭିନୟ ନୁହେଁ, ଜୀବନ ଲୋଡ଼େ ଅନ୍ତରଙ୍ଗ ଭୂମିକାଟିଏ। ଯେଉଁ ଭୂମିକାରେ ବ୍ୟକ୍ତି ସହିତ ବ୍ୟକ୍ତି ସମ୍ପର୍କ ଆଧାରଶିଳା ହୋଇଥିବ ନର୍ମିତା। ଅନ୍ତରରୁ ଅନ୍ତରକୁ ଭେଦିବାର ଶ୍ରଦ୍ଧା। ଏଇଥିରେ ହିଁ ଫୁଟି ଉଠିବ ଜୀବନର ରଙ୍ଗ। ମୋର ଆନନ୍ଦ ଯେ କେବେ ଲିଭୁ ନଥିବ ଏଇ ରଙ୍ଗର ଖେଳ। ମୁଁ ମାତିଯାଇଛି। ନିଜକୁ ହଜେଇ ଅନ୍ୟମାନଙ୍କ ଭିତରୁ ଖୋଜି ପାଇଛି। ଅନ୍ୟମନସ୍କ ହୋଇ ରହିବାର ହିଁ ଜୀବନର ସ୍ୱାଦ ଅନୁଭବ କରିପାରୁଛି। ମୋର ନହନକା ଆୟୁଷରେ ଜୀବନର ସ୍ପର୍ଶ, ଜୀବନର ସାରାଂଶ ଓ ସଙ୍ଗୀତ ମୋତେ ମୋହିତ କରିଦେଉଛି।